ଓହୋ, ଏ ପୂଜା କୁଆଡ଼େ ଗଲା କନି ଏ ଝିଅଟା? ଆରେ ଯାହା ସହିତ ଗପୁଥିବ ଯେ ଗପୁଥିବ, କଣ ଶୁଣୁଛି ମୋ ଡାକ ସିଏ? ପୂଜା, ଓହୋ, ଏ ଝିଅ ତ।
କଣ ହେଲା? କାହିଁକି ଏତେ ବଡ଼ ପାଟିଟା କରୁଛୁ କହିଲୁ?
କଣ ହେଲା? ଏଡ଼େ ବଡ଼ ପାଟି କରୁଛି। ଏ ବାହାଘରର ଭଲ ମାଇକି ବାଜୁଛି। ବଡ଼ ପାଟି କଲା ବେଳକୁ କଣ ବଡ଼ ପାଟି କଲୁ, ଛୋଟ ପାଟି କଲା ବେଳକୁ ଶୁଭୁ ନାହିଁ। ଏ ତ ଭଲ ମାଇକି ବାଜୁଛି।
ହଉ କହ, କାହିଁକି ଡାକୁଥିଲୁ?
ତୁ ଏଠିକା ଆଇଲୁ, ଏଠିକା।
କଣ ହେଲା?
ଏଇ ବରକନ୍ୟା ଆସିବା ସମୟ ହେଇଗଲାଣି, ତୁ ବନ୍ଦାଣ ଥାଳିଟା ବାଗେଇଛୁ ଟି?
ହଁ, ଖାଲି ବନ୍ଦା ଥାଳି ଠିକ କରିନି ବୋଉ, ଭାଇ ଭାଉଜଙ୍କୁ ବନ୍ଧିବା ପାଇଁ ପଡ଼ିଶା ଘର ସବୁ ଭାଉଜ ଡାକି ରେଡି କରିଦେଇଛି।
ଆଉ ତୁ ଭଲ କରିଛୁ, ଭଲ କାମଟା କରିଦେଇଛୁ। ଏ ତୁ ଶୁଣିଲୁ ଗୋଟେ ମା, ତୁ ବୋହୂ ଆସିନି, ତା ପାଖେ ପାଖେ ରହିବୁ ହେଲା, ତାର ଯେମିତି କିଛି ଅସୁବିଧା ନ ହୁଏ, କିଛି ଅସୁବିଧା ଏମିତି ତାର ନ ହୁଏ ହେଲା।
ଓହୋ, ତୁ କାହିଁକି ବ୍ୟସ୍ତ ଅଛୁ କହିଲୁ? ମୋ ପାଉଣା ଘଣ୍ଟା ଠିକ ଭାବରେ ପାଇଗଲେ ଭାଉଜ ଖୁସ, ମୁଁ ଖୁସ, ଆଉ ତୁ ବି ଖୁସ।
ଲୋ, ତୋ ପାଉଣା ପୁଣି କଣ କିଲୋ?
ବୁଢ଼ୀଟି ହେଲୁଣି, କିଛି ବୁଝିପାରୁନୁ?
ହଁ,
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି ଠିକ ଭାବରେ ପାଇଗଲେ ଭାଉଜ ଖୁସ, ତୁ ଖୁସ, ମୁଁ ବି ଖୁସ।
ଥାଉ ଥାଉ, ଶୁଣ ଶୁଣ, ମୁଁ ତତେ କ'ଣ କହୁଛି, ମୋ କଥା ତୁ ଆଗ ଶୁଣ।
କଣ
ଶୁଣୁ, ସେ ଯାହା ଦବ ତୁ ଚୁପଚାପ ନବୁ, ତାକୁ କିଛି କହିବୁନି। ମୋ ମା ଶୁଣ ହେଲା, ତୋର ଯାହା ଦରକାର ତୁ ମୋତେ କହିବୁ, ମୁଁ ତତେ ଦେବିନି ହେଲା, ମୁଁ ତତେ ଦେବି, କି ତାକୁ ତୁ କିଛି କହିବୁନି, କହିଦେଉଛି, କିଛି ବି ତାକୁ କହିବୁନି ହେଲା।
ଏ ବୋଉ, ମୋର କାହିଁକି ତୋ ଉପରେ ଏବେ ସନ୍ଦେହ ଆସିଲାଣି। ତୁ ତ ଯେମିତି ଭାବରେ ବ୍ୟସ୍ତ ହେଇ ପଡୁଛୁ, ଏ ଘରୁ ତ ବୋଉ ଆସୁନି, ତୋ ଝିଅ ଆସୁଛି।
ଝିଅ, ହେଇ ଏଇ ପୂଜା, ତୁ ଠିକ କହିଛୁ, ତୁ ଠିକ କହିଛୁ। ଏ ଶୁଣୁ, ମୋ ମାଟା ପରା ସେ ଯେତେବେଳେ ସବୁଦିନ ପାଇଁ ତା ବାପ ଘରକୁ ଛାଡ଼ିକି ଏଠିକି ଚାଲି ଆସୁଛି, ଆଉ ସେ ଝିଅ ନୁହେଁ ତ ଆଉ କ'ଣ? ଆରେ ସିଏ ଝିଅ, ସେଇ ବୋହୂ ହେଲା ମା, ସେଇ ହେଉଛି ଝିଅ।
ଏ ବୋଉ, ତୁ ଥା, ମୁଁ ଯାଉଛି ହେଲା।
ଆରେ ଆରେ, ଆରେ ଆସିଗଲେ ସିଏ।
ଆହା, ତୁ ଥା।
ତୁ ଏଇ ଶୀଘ୍ର ଡାକି ପକା, ସମସ୍ତଙ୍କୁ ଡାକି ଆଣ ଶୀଘ୍ର ଶୀଘ୍ର। ଏଇ ମା, ମା, ତୋ ମୁହଁଟା ଟିକେ ମତେ ଦେଖେଇଲୁ ମା, ଦେଖି ଦେଖି। ଏମିତି ଗୋଟେ ମୁହଁ ଦେଖିବା ପାଇଁ ଦୀର୍ଘ 20 ବର୍ଷ ହେଲାଣି ଏ ବୁଢ଼ୀଟା ଅପେକ୍ଷା କରିଛି। ଏ ମା, ଅନା ଅନା, ସରଗର ଚାନ୍ଦ ଆଜି ମୋ ହାତ ପାହାନ୍ତାରେ ମୋତେ ମିଳିଯାଇଛି। ମୁଁ ବହୁତ ଖୁସିରେ ମା, ଆଜି ମୁଁ ବହୁତ ଖୁସି। ହଁ,
ହେଲେ ମା, ମୁଁ ଆଜି ବହୁତ ଦୁଃଖୀ।
କାହିଁକିରେ ମା, କ'ଣ ହେଇଛି ତୋର? ମୋତେ କହିଲୁ କ'ଣ ହେଇଛି ତୋର? ତୋର ସବୁ ଦୁଃଖକୁ ଏ ବୁଢ଼ୀଟା ତା ଆଖି ଲୁହରେ ଧୋଇ ଧାଇ ସଫା କରିଦେବ। କହୁନୁ କ'ଣ ହେଇଛି ମୋ ମାଟା, କହ।
ମୋ କଥାକୁ ଭୁଲ ବୁଝିବେନି ତ ମା?
କି କଥା କହୁଛୁ, ଝିଅ କଥାକୁ ମା କ'ଣ କେବେ ଭୁଲ ବୁଝିବ? ହଁ, କହୁନୁ କ'ଣ କହିବୁ?
ହିନ୍ଦୁ ଘରର ଚଳନି ଅନୁସାରେ ପ୍ରଥମ କରି ମୋ ଶାଶୁ ଘରର ଏଉଡ଼ି ମଠ ଦେଇ ସାରିବା ପରେ ପ୍ରଥମେ ମୁଁ ଯାହାଙ୍କ ମୁହଁ ଦେଖିଲି ସେ ହେଉଛନ୍ତି ଜଣେ ବିଧବା।
ଝାନ୍ସୀ,
ଆପଣ କୁହନ୍ତୁ ମା, ଏଇଟା କ'ଣ ମୋ ଭଳି ଜଣେ ସଧବା ନାରୀ ପାଇଁ ଅଶୁଭ ଲକ୍ଷଣ ନୁହେଁ? ଏଥିପାଇଁ ମୁଁ କ'ଣ ଦୁଃଖୀ ହେବିନି? କୁହନ୍ତୁ ମା, କୁହନ୍ତୁ।
ଚୁପ୍ କର ଝାନ୍ସୀ, ଚୁପ୍ କର। ତମେ ଜାଣି ରଖିବା ଉଚିତ କାହା ସହିତ ତମେ କଥା ହଉଛ। ସିଏ ହଉଛନ୍ତି ମୋ ମା, ଏ ଘର ଠାକୁରାଣୀ।
ଥାଉ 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 ରାଜୁ, ଥାଉ, ତାକୁ କିଛି କହିବା ଦରକାର ନାହିଁ। ତୁ କ'ଣ ଏ ବିଷୟରେ ଜାଣିଛୁ? ସିଏ ତ କିଛି ଭୁଲ କହୁନି। ସେ କ'ଣ ଭୁଲ କହୁଛି? ତୁ କ'ଣ ଜାଣିଛୁ ଏ ବିଷୟରେ? କାହିଁ ତାକୁ ପାଟି କରୁଛୁ? ନାଇଁ କିଛି।
ଦେଖନ୍ତୁ ମା, ମୋ କଥାକୁ କ୍ଷମା କରିଦେବେ। ଯାହାଟା ସତ ମୁଁ କେବଳ ସେଇଆ କହିଲି। ଆସ ରଜତ।
କୁଆଡ଼େ କୁଆଡ଼େ? ଆଗ ମୋ ପାଉଣା ଦିଅ, ତାପରେ ଭିତରକୁ ଯିବା ହେଲା। ଦିଅ, ଦିଅ।
ବ୍ୟବହାର ନା ଜମା ସହିପାରୁନି ବୋଉ। କେତେ ସାରା ଧର ନଣନ୍ଦ ପୁଟୁଳି ପାଇବା ପାଇଁ ଦୁଆର ମାଡ଼ି ବସିଥିଲି। ଭାବିଥିଲି ଭାଉଜ ମତେ କୋଳକୁ ଉଠେଇ ନେବେ ଆଉ ମୋ ହାତର ନଣନ୍ଦ ପୁଟୁଳି ଧରେଇ ଦେବେ। ନଣନ୍ଦ ପୁଟୁଳି ତ ଦବା ଦୂରର କଥା, ଓଲଟି ମତେ ଗୋଡ଼ରେ ଆଡ଼େଇ ଦେଇ ଡେଇଁ ପଡ଼ି ଚାଲିଗଲେ ବୋଉ। ମୁଁ ଜମା ସହିପାରୁନି ଲୋ ବୋଉ।
ମନ ଦୁଃଖ କରନା, ମନ ଦୁଃଖ କରନା, ଜମା ଜମା ମନ ଦୁଃଖ କର।
କିଛି ଶୁଣିବିନି। ଏ ଘରେ ମୁଁ ଆଜି ନିଆଁ ଲଗେଇଦେବି, ନିଆଁ।
ସାନ ଭାଇ, ତୁ କେତେବେଳେ ଆସିଲୁ? ଏ ସାନ ଭାଇ, ତୁ ରାଗିଛୁ?
ରାଗିବିନି? ଏ ଘରେ ବଡ଼ ପୁଅର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ହଁ, ମୁଁ ଏ ଘରେ କିଏ କି?
ଆରେ ନାଇଁ ରେ ସାନୁ, ବାହାଘରଟା ଏତେ ତରବର ହେଲା ଯେ ତତେ ଖବର ଦେବା ପାଇଁ, ଆରେ ଖବର ଦେଇଥାନ୍ତି। ହଁ ବାବା, ଜାଣିଲୁ, ତତେ ମୁଁ ଖବର ଦେଇଥାନ୍ତି, ହେଲେ କାଲି ତୋର ଶେଷ ପରୀକ୍ଷା ଥିଲା, ତୁ କେମିତି ଆସିଥାନ୍ତୁ ମତେ କହିଲୁ?
ବାହାଘରଟା 2-4 ଦିନ ଘୁଞ୍ଚେଇ ଦେଇଥିଲେ ହେଇନଥାନ୍ତା?
ସେଇଆ କରିଥିଲେ ହେଇଥାନ୍ତା ଯେ ସେ ଝିଅଟାକୁ ଦେଖିଦେଲା ପରେ ବୋହୂ କରି ଆଣିବା ପାଇଁ ମୁଁ ତ ପୁରା ଅସମ୍ଭାଳ ହେଇଗଲି। ମୋ ବାବା, ମୋ ବାବାଟା, ମୋ ବାବାଟା ଯଦି ତ ବୋଉ ତ ଭୁଲ କରିସାରିଲାଣି, ତ ବୋଉ ତ ଭୁଲ କରିସାରିଲାଣି। ମୋ ବାବାଟା ଯଦି ତ ବୋଉ ଭୁଲ କରିଦେଇଛି, ତୁ କ'ଣ ତାକୁ କ୍ଷମା କରିବୁନି?
ନାଇଁ ଲୋ ବୋଉ,
ମୋ ବାପା
ବରଂ ତୁ ମତେ କ୍ଷମା କରିଦେ।
ସାନୁ।
ପୂଜା, ଭାଉଜ ଦେଖିବାକୁ କେମିତି, ରୂପରେ କେମିତି, ଗୁଣରେ କେମିତି?
ସାନ ଭାଇ, ସେ କଥା ଆଉ କହିବାର ଅଛି ଭାଇ? ସେ ତ ଭାଉଜ ନୁହନ୍ତି, ସତେ ଯେମିତି।
ସତରେ ଲକ୍ଷ୍ମୀ ଠାକୁରାଣୀ ରେ ବାବା, ଲକ୍ଷ୍ମୀ ଠାକୁରାଣୀ। ରୂପରେ ସରସ୍ୱତୀ, ହଁ, ବ୍ୟବହାରରେ ପାର୍ବତୀ, ଆଉ ଗୁଣରେ ମହାସତୀ ସାବିତ୍ରୀ।
ମୁଁ ଜାଣିଛି ଲୋ ବୋଉ, ମୁଁ ଜାଣିଛି ତୋ ସିଲେକ୍ସନ କେବେ ବି ଭୁଲ ହବନି, କୋଟିଏରେ ଗୋଟିଏ ନିଶ୍ଚୟ ହେଇଥିବ। ପୂଜା, ବୋଉ, ମୁଁ ତମମାନଙ୍କୁ ସାବଧାନ କରିଦଉଛି, ଭାଉଜଙ୍କୁ ମୋ ବିଷୟରେ ଜମା ଜଣେଇବନି। ତମମାନେ ଦେଖିବ ପ୍ରଥମ ଦେଖାରେ ମୁଁ ତାଙ୍କୁ କେମିତି ବୋକା ବନେଇ ଦଉଛି।
ଏ ଭାଇ, ଭାଉଜଙ୍କୁ ବୋକା ବନେଇବାକୁ ଯାଇ ନିଜେ ଯେମିତି ବୋକା ହେଇ ନ ଯାଉ। ମୁଁ ତ ମୋ ଭାଉଜଙ୍କ ଠାରୁ ନଣନ୍ଦ ପୁଟୁଳି ପାଇସାରିଛି, ଆଉ ବାକି ରହିଛୁ ତୁ। ତୁ ବି ତ ଦିଅର ପାଉଣାଟା ପାଇଯା। ହଁ।
ତ ଅନା ଅନା, ଥାଉ, କ'ଣ ଗପୁଚିଲ ଇଏ ଝିଅ। ଏ ବାବା, ତୁ କେତେ ବାଟରୁ ଆସିବୁନି, କ'ଣ ଖାଇଥିବୁ କ'ଣ ନାହିଁ, ଚାଲୁ ଚାଲ, ତୁ ପଖାଳ ଖାଇବୁ ବାବା, ଆଉ ମୁଁ ବଢ଼ାବଢ଼ି କରୁଛି, ତୁ ଶୀଘ୍ର ମୋ ବାବା ଶୀଘ୍ର ପଳେଇ ଆସିବୁ, ଶୀଘ୍ର।
ପୂଜା କ'ଣ କହିଗଲା? ଭାଉଜ ମତେ ଦିଅର ପାଉଣା ଦେବେ। ନୂଆ ଭାଉଜ ହିପ୍ ହିପ୍ ହୁର୍ରେ।
ରଜତ, ରଜତ, ରଜତ।
ଓ ମାଇ ଗଡ୍, ଏଠି ବି ନାହାନ୍ତି, କୁଆଡ଼େ ଗଲେ?
ନମସ୍କାର ଭାଉଜ।
ତମେ
ବୀର ଲକ୍ଷ୍ମଣ, ଅଗ୍ରଜ ରାମଚନ୍ଦ୍ରଙ୍କର ଅନୁଜ ବୀର ଲକ୍ଷ୍ମଣ।
ମାନେ?
ଆରେ ସୀତା ଠାକୁରାଣୀ ହିଁ ଦେବର ଲକ୍ଷ୍ମଣକୁ ଚିହ୍ନି ପାରୁନାହାନ୍ତି। ସରି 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 ସରି, ନ ଚିହ୍ନି ପାରିବା ସ୍ୱାଭାବିକ, କାହିଁକି ନା ସୀତାଙ୍କ ସ୍ୱୟଂବର, I mean ବିବାହ ଉତ୍ସବରେ ମୁଁ ଉପସ୍ଥିତ ନଥିଲି ତ ସେଥିପାଇଁ ଚିହ୍ନିବା। ଠିକ ଅଛି, ମୋ ପରିଚୟଟା ମୋ ତରଫରୁ ମୁଁ ଜଣେଇ ଦଉଛି। ମୁଁ ହେଉଛି ତମର ଏକମାତ୍ର ଗେଲା ଦିଅର ସନତ ମହାପାତ୍ର।
What Sanat Mohapatra? I mean,
ଆରେ ସେଇଠି ସେମିତି ଛିଡ଼ା ହେଇ ଗପୁଥିବ ନା ତମ ଶ୍ରୀମୁଖ ଟିକେ ଦେଖେଇବ?
ମୋ ମୁହଁ ଦେଖିଲେ ତମେ କ'ଣ ଖୁସି ହବ?
ଭାଇ ଯେତେବେଳେ ଖୁସି, ମୋର ଖୁସି ନ ହବାର ଅସୁବିଧା କୋଉଠି?
ଡରିଯିବନି ତ?
କାଇଁ, ତମେ କ'ଣ ବାଘ ନା ଭାଲୁ ହେଇଛ ଯେ ମୁଁ ଡରିଯିବି?
ନିଘଞ୍ଚ ଜଙ୍ଗଲ ଭିତରେ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘୁଣୀକି ତମେ କେବେ ସ୍ୱପ୍ନରେ ଦେଖିଛ?
ମାନେ?
ମୁଁ ହେଉଛି ସେଇ ରକ୍ତମୁଖା ବାଘୁଣୀ। କ'ଣ ପ୍ଲେ ବୟ, କେମିତି ଲାଗିଲା?
ଓ, ତମେ ମୋ ଭାଉଜ ଏକଥା ଚିନ୍ତା କଲା ବେଳକୁ ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ପାଦ ତଳ ମାଟି ମୋର ଖସି ଖସି ଯାଉଛି, ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ।
ଏ ଗେହ୍ଲା ଦିଅର ସନତ ମହାପାତ୍ର, ତମେ ପରା କହୁଥିଲ ତମ ସହିତ ଉଠିଥିବା ମୋର ସେଇ ଅଧା ଲଙ୍ଗଳା ଫଟୋ ଗୁଡାକୁ ଏ ସହରର କାନ୍ଥ ବାଡ଼ରେ ଛାଇଦବ ଆଉ ଏ ସହର ସାରା ଚିତ୍କାର କରି କହିବ ଏ ଝାନ୍ସୀ ସାମନ୍ତ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ ପାରିବନି ମିଷ୍ଟର ପ୍ଲେବୟ?
ହେ ଭଗବାନ, ତମେ ମତେ କହିଦିଅ, ସମୁଦ୍ରରେ ପାଣି ଅଛି ନା ସମୁଦ୍ରଟା ଶୁଖି ପାଟି ଆଁ କରିଗଲାଣି? ପାହାଡ଼ ଗୁଡାକ ମାଟି ଉପରେ ଆକାଶକୁ ଅନେଇଛନ୍ତି ନା ମାଟି ତଳକୁ ଖସି ପଡିଛନ୍ତି? ଏ ମଣିଷମାନେ ତମକୁ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି ନା ନିଜର ତତଲା ରକ୍ତରେ ତମକୁ ଗଧେଇ ଦଉଛନ୍ତି? କହିଦିଅ ପ୍ରଭୁ, ତମେ ମତେ କହିଦିଅ।
କଣ ଲକ୍ଷ୍ମଣ କୁମାର, ତମ ସୀତା ଠାକୁରାଣୀଙ୍କର ପାଦ ଧୂଳି ନବନି?
ନାଇଁ, ତମେ ମୋ ସୀତା ଠାକୁରାଣୀ ହେଇପାରିବନି। ତମେ ଗୋଟେ ପିଙ୍ଗଳା ବେଶ୍ୟା, ଯାହାର ଭୌଗୋଳିକ ପରିସ୍ଥିତି ସୁନ୍ଦର ସତ, ହେଲେ ଅତୀତର ଇତିହାସ ଅତି କଦର୍ଯ୍ୟ। ଏ ଘରେ ମୁଁ ତମର ଅସଲ ରୂପଟାକୁ ଫ୍ଲାସ୍ କରିଦେବି, ତାପରେ ତମେ ବାଧ୍ୟ ହେଇ
ହେ ମିଷ୍ଟର ଲକ୍ଷ୍ମଣ କୁମାର, ମୁଁ ସେ ପୁରାଣ ଯୁଗର ସୀତା ଠାକୁରାଣୀ ନୁହଁ ଯିଏ ନିଜର ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷା ଦବ, ନହେଲେ ନିର୍ବାସିତା ହବ। ମୁଁ ଝାନ୍ସୀ ସାମନ୍ତ।
ଝାନ୍ସୀ।
Shut up! Just you shut up! ମୋ ବିଷୟରେ ସବୁ କଥା ଜଣେଇଦେଲେ ତମ ବଡ଼ ଭାଇ ରଜତ ମହାପାତ୍ର ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେବେ। ତମ ମାଟା ଏ ଘର ଛାଡ଼ି କୁଆଡ଼େ ପଳେଇ ଯିବେ, ଆଉ ଶେଷରେ ତମ ଭଉଣୀଟା ଗୋଟାଏ ବେଶ୍ୟା ହେଇଯିବ, ବେଶ୍ୟା। କେମିତି ଲାଗିଲା? ବଡ଼ ଭାଉଜ ମା ସମାନ। ପାଦ ଧୂଳି ନିଅ, ପାଦ ଧୂଳି ନିଅ କହୁଛି, ପାଦ ଧୂଳି ନିଅ କହୁଛି। That's like a good boy. କେମିତି ଲାଗିଲା?
ତୁ ଠିକ କହୁଥିଲ ପୂଜା, ଭାଉଜ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ରୂପରେ ପାର୍ବତୀ, ବ୍ୟବହାରରେ ସରସ୍ୱତୀ, ଆଉ ଗୁଣରେ ମହାସତୀ ସାବିତ୍ରୀ, ମହାସତୀ ସାବିତ୍ରୀ।
ସେଟା କ'ଣ କରିବ କହିଲ? ସେ ବୃଦ୍ଧ କାଳେ ଚୋରା ପିରତି କଲେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ହୁଏ। ସେ ଇଏ କଥାଟା ମୁଁ ଆଗରୁ ଜାଣିନଥିଲି। ପ୍ରେମ ଚିଠି ଲେଖିବା ପାଇଁ ଲଫାପା କିଣିବୁ, ତା ଦାମ ହେଲା 5 ଟଙ୍କା। ଯୋଉ କଲମରେ ଚିଠି ଲେଖା ହବ, ବାସନା କଲମ, ତା ଦାମ ହେଲା 15 ଟଙ୍କା। 15 5 20। ଚିଠି ଲେଖିବା ଆଗରୁ ମୁଡୁ ଆଣିବୁ, ବୃଦ୍ଧ କାଳେ ମୁଡୁ ଆସିବନି, ସେଥିପାଇଁ ଗୋଟେ ଅଫିସର ଚଏସ ଦରକାର। ତା ଦାମ ହେଲା 70 ଟଙ୍କା। 70 20 90। ଚିଠି ଲେଖି ସାରିବା ପରେ ଚିଠି ଦେହରେ ଡେନିମ୍ ସେଣ୍ଟ ସ୍ପ୍ରେ ହବ, ତା ଦାମ ହେଲା 110। 110, ଇଏ ହେଲା 90, ଟୋଟାଲ ହେଲା 200। ଯେ ଚିଠି ନେଇକି ଯିବ ତା ଖାଇ ଖର୍ଚ୍ଚ, ତା ମଜୁରୀ, ତା ଗାଡ଼ି ଭଡ଼ା, ଇଏ ହେଲା 100, 200, 100, 300। ଲୋ ବୋପା ମା।
କୁଆଡେ ଗଲା ସେ ଯୋଗଣିଖିଆ? ଆଜି ତା ପ୍ରେମ ନିଶାକୁ ଛଡଉଛି।
ଚଣ୍ଡାଳ ଚିଠିଟା ନେଇ ୟା ମାକୁ ଦେଇଦେଲା ନା କଣ? ମତେ ବିଶ୍ୱାସ କର ଟକଳି, ସେ ଚିଠିଟା ମୁଁ ତମ ମାଙ୍କ ପାଖକୁ ପଠେଇ ନଥିଲି।
ମୋ ମାକୁ ଦେଇନଥିଲୁ ତ ଆଉ କୋଉ ମାଇପକୁ ଦେଇଥିଲୁ ବା?
ନା ନା, ବିଶ୍ୱାସ କର, ସେ ଚିଠିଟା ତମ ମାଙ୍କ ପାଖକୁ ପଠେଇ ନଥିଲି। ଚିଠିଟା ଭୁଲରେ।
ଚିଠିଟା ଭୁଲରେ?
ହଁ।
ଚିଠିରେ କଣ ଲେଖିଛୁ ମୁଁ ପଢୁଛି ଶୁଣୁ।
ମୁଁ ନା, ଚିଠିଟା ଭୁଲରେ।
ଲେଖିଛି କଣ ନା, ମୋ ନିଝୁମ ରାତିର ସାଥୀ, ମୁଁ ତୁମକୁ କେତେ ଭଲ ପାଏ ସେ କଥା ମୋ ଛାତି ଚିରି ଦେଖିଲେ ତମେ ବୁଝିପାରିବ। ତମକୁ ମୋ ରାଣ, ତମେ ଯଦି ମତେ ହୃଦୟ ଦେଇ ଭଲ ପାଉଥାଅ ତାହେଲେ କାଲି ସ୍କୁଲ ପଡ଼ିଆକୁ ଆସିବ, ମୁଁ ତମକୁ ସେଇଠି ଜହ୍ନ ଦେଖେଇବି, ଫୁଲ ଶୁଙ୍ଘେଇବି, ଆହୁରି କେତେ ନାହିଁ କେତେ କଣ କରିବି।
ମତେ ବିଶ୍ୱାସ କର ଟକଳି, ଇଏ ଚିଠିଟା ତମ ମାଙ୍କ ପାଖକୁ ପଠେଇ ନଥିଲି। ସେ ଚଣ୍ଡାଳ ଚିଠିଟା ଭୁଲରେ।
ମୋ ମାକୁ ଜହ୍ନ ଦେଖେଇବୁ?
ନା ନା।
ଫୁଲ ଶୁଙ୍ଘେଇବୁ?
ନା।
ଦେଖା।
ନା ନା।